ବନ୍ଦେ ମାତରମ୍। ପିଲାମାନେ, ପୂର୍ବରୁ ତୁମେ ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ ଜାଣିଥିଲ। ଆଜି ଆମେ ତୃତୀୟ ଅନଙ୍ଗଭୀମ ଦେବଙ୍କ ବିଷୟରେ ଜାଣିବା। ଗଙ୍ଗବଂଶର ଇତିହାସରେ ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ ପରେ ତୃତୀୟ ଅନଙ୍ଗଭୀମ ଦେବ ଜଣେ ସ୍ୱନାମଧନ୍ୟ ଓ ସଫଳ ଶାସକ ରୂପେ ପରିଗଣିତ ହୁଅନ୍ତି। ତୃତୀୟ ଅନଙ୍ଗଭୀମ ଦେବ 1211 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ରାଜା ହୋଇଥିଲେ। ସେ ଅନେକ ଜନହିତକର କାର୍ଯ୍ୟ କରିଥିଲେ। ସେ ଗିୟାସୁଦ୍ଦିନକୁ ପରାସ୍ତ କରି ଓଡ଼ିଶାକୁ ମୁସଲମାନଙ୍କ ଆକ୍ରମଣରୁ ରକ୍ଷା କରିଥିଲେ। ବାଟି, ମାଣ, ଗୁଣ୍ଠ, ପୁଟି ଇତ୍ୟାଦି ଜମିମାପର ପ୍ରଚଳନ କରିଥିଲେ। ତାଙ୍କର ଶାସନ କାଳରେ ରାଜ୍ୟରେ ଶାନ୍ତିଶୃଙ୍ଖଳା ଥିଲା। ଜନସାଧାରଣଙ୍କ ମଧ୍ୟରେ ଏକତା ସଦ୍ଭାବ ଥିଲା। ସେମାନେ ଧର୍ମପରାୟଣ ଥିଲେ। ନୀତି ନିୟମ ଜୀବନଯାପନ କରୁଥିଲେ। ସେ ବିଷ୍ଣୁ ଓ ଶିବଙ୍କର ଭକ୍ତ ଥିଲେ। ସେ ଚାଟେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ବ୍ରାହ୍ମଣମାନଙ୍କୁ ଭୂମି, ଗ୍ରାମ ଦାନ କରୁଥିଲେ। ଲିଙ୍ଗରାଜ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଅର୍ଥ ଜମି ଦାନ କରୁଥିଲେ। 1238 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଦୀର୍ଘ 27 ବର୍ଷ ଓଡ଼ିଶାକୁ ରାଜତ୍ୱ କରିଥିଲେ।